ଧୀରେ ଧୀରେ କମୁଛି ତାପମାତ୍ରା, ଏପଟେ ବଢୁଛି ଶୀତ। ସକାଳୁ ହାଲୁକା ଶୀତ ଅନୁଭୂତ ହେଉଛି। ରାଜ୍ୟରୁ ବିଦାୟ ନେଇଛି ମୌସୁମୀ ବାୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ହ୍ରାସ ହେବାରେ ଲାଗିଛି। ଲଗାତାର 3ରୁ 4 ଦିନ ହେବ ସହରରେ ପାରଦ ତଳକୁ ଖସିବା ସହିତ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରାରେ ଆହୁରି ହ୍ରାସ ପାଇବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ 6 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଜି ଉଦୟଗିରିରେ 13.5 ଡିଗ୍ରୀ, ଫୁଲବାଣୀ, କୋରାପୁଟ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ସେମିଳିଗୁଡ଼ାରେ ପାରଦ 15 ଡିଗ୍ରୀ ରହିଥିଲା। ସେହିପରି ଅନୁଗୁଳ ଓ ଭବାନୀପାଟଣାରେ 16 ଡିଗ୍ରୀ, କେନ୍ଦୁଝରରେ 16.4, ସୋନପୁରରେ 16.9, ନବରଙ୍ଗପୁରରେ 17.4 ଓ ରାଉରକେଲାରେ 18.2 ଡିଗ୍ରୀ ରେକର୍ଡ ହୋଇଛି। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଭରା ବାୟୁ ପ୍ରବାହରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 1ରୁ 3 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 1 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ହେବ। ବଙ୍ଗୋପସାଗରରୁ ଥଣ୍ଡା ପବନ ବହିବ। ଏହାକୁ ନେଇ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 3 ତାରିଖ ଯାଏଁ ହାଲୁକା ବର୍ଷା ସହ ପାଗ କୋହଲା ରହିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।